ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟରେ ବାଚସ୍ପତିଙ୍କ ଦ୍ୱାରା ପଟ୍ଟା ବଣ୍ଟନ। କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ପରିସରରେ ବୁଧବାର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ 1000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ଅଙ୍ଗନବାଡ଼ି କର୍ମୀମାନେ ବାଚସ୍ପତିଙ୍କୁ ପାଛୋଟି ନେଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟ ପରିସରରେ ଆଙ୍କୁଶପୁର, କେଶପୁର, ଦକ୍ଷିଣପୁର, ଲାଠି, ବଉଳାଝୋଳି, କୁକୁଡ଼ାଖଣ୍ଡି, ବନ୍ଥପଲ୍ଲୀ, ବାଲିପଡ଼ା ଓ ପାଣ୍ଡିଆଝୋଳି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ପାଖାପାଖି 25ରୁ ଅଧିକ ଗ୍ରାମରୁ 200ରୁ ଅଧିକ ବ୍ୟକ୍ତିଙ୍କୁ ଗ୍ରାମ କଣ୍ଟକ ପଟ୍ଟା ସମେତ ବିଭିନ୍ନ କିସମର ପଟ୍ଟା କରୋନା କଟକଣାକୁ ମାନି ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ପ୍ରତିଦିନ ଡାକ ମାଧ୍ୟମରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଉଛି। ତା ସହିତ ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଉଛି ଏବଂ ସରକାରୀ କାର୍ଯ୍ୟାଳୟରେ କିପରି ଜନସାଧାରଣ ସଠିକ୍ ସେବା ପାଇବେ, ଯାହାକୁ ନେଇ ରାଜ୍ୟ ସରକାର ମୋ ଗାଁରେ ତହସିଲ ପରି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଏବଂ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ବୋଲି କହିବା ସହ ରାଜ୍ୟ ସରକାର ମହିଳାମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥି ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ବୋଲି ବାଚସ୍ପତି ଡକ୍ଟର ପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପଟ୍ଟା ମିଳିପାରିନାହିଁ, କାର୍ଯ୍ୟ ଚାଲୁ ରହିଛି, ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନାତନ ସଂଗ୍ରାମ ସିଂ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, କାହ୍ନୁଚରଣ ପାତ୍ର, ରାଜସ୍ୱ ନିରୀକ୍ଷକ ରଞ୍ଜନ ପାତ୍ର, ନାରାୟଣ କାର୍ଜୀ, ପ୍ରମିଳା ଡୋରା, ମାଣିକେଶ୍ୱରୀ ପଟ୍ଟନାୟକ, ସୁଦୃଷ୍ଣୁ ଜେନା ଏବଂ ପ୍ରମିଳା ଜେନା ସମେତ ହଜାରରୁ ଅଧିକ ବ୍ୟକ୍ତି ଉପସ୍ଥିତ ଥିଲେ।
ବଣ୍ଟନ ହେଲା ଏଇଠି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ 200 ଲୋକଙ୍କୁ ପଟ୍ଟା ଦିଆଗଲା। ସବୁ ମୋ ଗାଁରେ ତହସିଲରେ ମଧ୍ୟ ଯେଉଁ ଲୋକମାନେ ଆପ୍ଲାଏ କରିଥାଉଛନ୍ତି ଇଏ ପାଇଁ, ପଟ୍ଟା ପାଇଁ, ସେମାନଙ୍କୁ ସେଇଠି ମଧ୍ୟ ଡେଲିଭରି ଦିଆଯାଉଛି।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କଲା ବୈଦ୍ୟନାଥପୁର ଥାନା ପୋଲିସ। କିଛିଦିନ ହେଲା ଏଠାରେ ନକଲି ମଦ ପ୍ରସ୍ତୁତ କରି ସହର ଏବଂ ବାହାରକୁ ଚାଲାଣ କରାଯାଉଥିଲା। ହୋମିଓପାଥିକ ଔଷଧରେ ରଙ୍ଗ ଓ କେମିକାଲ ମିଶାଇ ଏହି ମଦ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଜଣେ ଅଟକ ଅଛନ୍ତି। ବ୍ରହ୍ମପୁର ଏସ୍ଡିପିଓ ଓ ବିଷ୍ଣୁପତିଙ୍କ ସୂଚନା।
ଠିପି କାହିଁ? ସିଲ୍ ଦେଖା।
ନମସ୍କାର ସାର୍, ମୋର ଘର ଏଇଠି ଲାଞ୍ଜିପଲ୍ଲୀ ବାସିନ୍ଦା। ଏହି ଘର ମୋର। ଆଉ ମୁଁ ଏଠାରେ ମୋର ଡୁପ୍ଲିକେଟ୍ ମଦ ତିଆରି କରୁଥିଲି, କିନ୍ତୁ ମୋର ଭୁଲ ହେଇଯାଇଛି। ଆଉ ଏଇଟା ହେଉଛି
ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟସ୍ଥ ବାବାଜୀ ତୋଟା ସାହି ଛକଠାରେ। ଦେଖିବାକୁ ପୁରା ପୋଲିସ ଭଳି, କିନ୍ତୁ ପୋଲିସ ନୁହଁ। ପୋଲିସକୁ ବି ଏହି ଦୃଶ୍ୟ ଚକିତ କରିଛି। ସୂଚନାରୁ ପ୍ରକାଶ ଥାଉ କି ଅରୁଣ ନାୟକ ନାମକ ଜଣେ ନକଲି ପୋଲିସ କନେଷ୍ଟବଳ ଡ୍ରେସ୍ ସହ ନେମ୍ପ୍ଲେଟ୍ ଲଗାଇ ଷ୍ଟେଟ୍ ବ୍ୟାଙ୍କ ଛକଠାରେ କିଛି ଦୋକାନୀମାନଙ୍କଠାରୁ ବଟି ଆଦାୟ କରୁଥିଲା। ଠିକ୍ ସେତିକି ବେଳେ କିଛି ଦୋକାନୀକୁ ନକଲି ପୋଲିସର ହାବଭାବ ଦେଖି ସନ୍ଦେହ ଜାତ ହୋଇଥିଲା। ସନ୍ଦେହ କରିଥିବା ତିନି ଜଣ ଦୋକାନୀ ଅଭିଯୋଗ କରିବା ପରେ ନକଲି ପୋଲିସକୁ ଧରିଛି ବୈଦ୍ୟନାଥପୁର ପୋଲିସ। ଏନେଇ ଥାନା କେସ୍ ନମ୍ବର 6/21ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଲେ ବୈଦ୍ୟନାଥପୁର ଥାନା ଆଇଆଇସି ଶାରଦା ପ୍ରସନ୍ନ ଦାସ। ନକଲି ପୋଲିସ ଜଣକ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଗାଁର, ବାପା ବନମାଳୀ ନାୟକ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ବଟି ଆଦାୟ କରିବା ପାଇଁ ସେ ଓଡ଼ିଶା ପୋଲିସ ଡ୍ରେସ୍ ବ୍ୟବହାର କରୁଥିଲା। ତେବେ ଆଜି ବୈଦ୍ୟନାଥପୁର ଥାନା ପୋଲିସ ଧରିବା ପରେ ପଚରା ଉଚରା କରୁଛି। ସେ ଏକା ଏମିତି କରୁଛି ନା ତା ସହ ଆଉ କିଏ ଅଛି, ତା ପୋଲିସ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।